My YouTube channel Asima Pati Official. So first of all, good evening to all of you and sorry କି ମାନେ ମୁଁ ରେଗୁଲାର ଏମିତି ବ୍ଲଗ୍ ଅପଲୋଡ଼ କରିପାରୁନି, because ଆପଣମାନେ ତ ଜାଣିଛନ୍ତି ଏବେ ସିରିଏଲ୍ର ସୁଟିଂ କେତେ ପ୍ରେସର୍ ଭିତରେ ଚାଲିଛି ଆଣ୍ଡ ସିଚୁଏସନ୍ ଏବେ କ'ଣ ଅଛି। ମାନେ ପୁରା ଲାଷ୍ଟ ଲାଷ୍ଟ ଷ୍ଟେଜ୍ରେ ଆସି ପହଞ୍ଚି ସାରିଲାଣି, ମାନେ ଆମ ଦୁଇ ଭଉଣୀକୁ ଫାଶୀ ହେଇଯିବ। ସୋ ମୁଁ ତ ଆଉ କିଛି କହିପାରିବିନି, ଆଉ ବାସ୍ ସେଟା ଟିକେ ସସ୍ପେନ୍ସ ରହିଛି ଆପଣମାନଙ୍କ ପାଇଁ। ଆପଣମାନେ ୱେଟ୍ କଲେ ଡେଫିନେଟଲି ତା ଆନ୍ସର୍ ପାଇପାରିବେ, ଆମମାନଙ୍କୁ ଫାଶୀ ହେଉଛି କି ନ ହେଉଛି। କିନ୍ତୁ ଯେହେତୁ ଆଜି ଆମର ଲାଷ୍ଟ ଡେଟ୍ ଅଛି ଫାଶୀର, ମୁଁ ବୁଝିପାରୁନି କି ମୁଁ କ'ଣ କରିବି। ତାର ଯେଉଁ ସିନ୍ଟା ଏବେ ହେବ, ମାନେ ସେ ସ୍କ୍ରିପ୍ଟ ପଢ଼ିଲା ବେଳକୁ ସିରିୟସଲି ମାନେ ଏତେ ହାର୍ଟ ଟଚିଂ ଅଛି, ମୋ ଆଖିରୁ ପୁରା ଲୁହ ଆସିଗଲା। ତ ମୁଁ କିଛି କହିପାରିବିନି। କିନ୍ତୁ ଆଜି ମୋ ବ୍ଲଗ୍ରେ ପୁଣି ଥରେ କାଜଲ ଅପାଙ୍କୁ ଆଣିବାକୁ ଚାହିଁବି। ହାଇ ଅପା, ବହୁତ ଦିନ ପରେ ଜେଲରୁ ଆସି ସାରିଲା ପରେ ଆପଣଙ୍କ ସହ ଦେଖା ହେଲା ମୋର, କିନ୍ତୁ ମେକଅପ୍ ରୁମ୍ରେ। ସୁଟିଂରେ ତ ମୁଁ ମାନେ ସିନ୍ରେ ତ ମୁଁ ଜେଲ୍ ଭିତରେ ହିଁ ଅଛି।
ମୁଁ ତ ଏଇ ଡ୍ରେସ୍ ପିନ୍ଧି ଲାଗୁଥିବ ତମକୁ ଏବେ ଲାଗିଯିବ ଫାଶୀ।
ଏକ୍ଜାକ୍ଟଲି, ମାନେ ମୋର ଫେସ୍ର ହାଲତ କଣ୍ଡିସନ୍ କ'ଣ ହେଇଛି ଦେଖିପାରୁଛନ୍ତି ନା?
ରୋଗଣା।
କ'ଣ କରିବା ଏବେ?
ପତାରିଟା।
ମାନେ ଆପଣମାନେ କ'ଣ କହୁଛନ୍ତି, ଆମର ମୋହିନୀ ପିସିମା ଯେଉଁ ମାନେ କମ୍ପ୍ଲେନଟା ଦେଇଛନ୍ତି, ସେ କମ୍ପ୍ଲେନଟା ସେ ରିଟର୍ନ ନେଇଯିବେ ନା ଆମମାନଙ୍କୁ ଫାଶୀ ହେଇଯିବ? ଅପା, ଆପଣ କ'ଣ ଚାହୁଁଛନ୍ତି? ମାନେ ସରି, ପିସିମା, ଆପଣ କ'ଣ ଚାହୁଁଛନ୍ତି? କମ୍ପ୍ଲେନଟା ରିଟର୍ନ ନେଇଯିବେ ନା ଆମମାନଙ୍କୁ ଫାଶୀ ହେଇଯିବ?
ଯଦି ମୋହିନୀ ପିସିମା ଭାବରେ ପଚାରିବ, ମୁଁ କହିବି ନା, ଆସନି।
ସିରିୟସଲି ଆପଣ ଏମିତି କହିବେ? ପିସିମା ବହୁତ ସୁଇଟ୍ ଆଣ୍ଡ ଅଫ୍ ସ୍କ୍ରିନ୍ ତ ସେ
ମୁଁ ଆକ୍ଚୁଆଲି
ଆସନ୍ତୁ କାଜଲ ବା ତାରା ବାପା।
ମୁଁ ଆକ୍ଚୁଆଲି ଟିକେ ମୋ ଭୁଲଟା ବୁଝି ଆସିଲି, ବଟ୍ ଷ୍ଟିଲ୍ ସେ ଯୋଉ ଗୋଟେ ଗୋଟେ ଜାଗାରେ ଟିକେ ମାଇଣ୍ଡଟା ଇଏ ହେଇଯାଉ, ଭଟକି ଯାଉଛି। ତ ଦେଖାଯାଉ।
ମାନେ wait କରନ୍ତୁ, yes.
ଆପଣମାନେ ୱେଟ୍ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ଘଟୁଛି।
କିନ୍ତୁ
ଆମେ ଯଦି କହିଦେବୁ ତ ସରିଗଲା କାହାଣୀ, ସରିଯିବ।
ଏକ୍ଜାକ୍ଟଲି, କିନ୍ତୁ ମାନେ ପିସିମା ଫିଫ୍ଟି
କିନ୍ତୁ ଆମର ଏଇ ପିଲାଟି ସବୁ କାହାଣୀଟାକୁ ମାନେ ଖୋଲାସା କରିଦଉଛି।
ମୁଁ ଖୋଲାସା କରିନି।
କିଛି କରନି, ରୁହ ଟିକେ, ଟିକେ suspense ରହିବ।
ମୁଁ ଖୋଲାସା କରିନି। ମୁଁ ଖାଲି ମୁଁ ଖାଲି ଜାଣିବାକୁ ଚାହୁଁଛି କି ମାନେ ଆପଣମାନେ କ'ଣ ଚାହୁଁଛନ୍ତି? ଆପଣମାନେ ଚାହୁଁଛନ୍ତି କି ଆମ ଦି ଭଉଣୀକୁ ଫାଶୀ ହେଇଯିବ ନା ଚାହୁଁନାହାନ୍ତି? ପ୍ଲିଜ୍ ଆପଣମାନେ ଯାହା ଚାହୁଁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେଇ କମେଣ୍ଟ ଅନୁସାରେ ଆମେମାନେ
ମତେ ବି କମେଣ୍ଟସ୍ କରି ମୋର ୟୁଟ୍ୟୁବ ଚ୍ୟାନେଲକୁ ଯାଇକି, ନହେଲେ ମୁଁ ଆଉ ତାଙ୍କ ମୁଁ ଯୋଉଟା ଭାବୁଛି ସେଇଟା କରେଇବି।
Definitely. ହଁ, ଡେଫିନେଟଲି। ତ ମୋର ୟୁଟ୍ୟୁବ୍ ଏଇ ବ୍ଲଗ୍ରେ ଆପଣମାନେ କମେଣ୍ଟ କରନ୍ତୁ କି ଆପଣମାନଙ୍କର ମାନେ ଇଚ୍ଛାଟା କ'ଣ, ଆମମାନଙ୍କୁ ଫାଶୀ ହେଇଯିବ ନା ଫାଶୀ ହେବନି। ଆଉ ମୁଁ କିଛି କହିପାରିବିନି, ନହେଲେ ମୁଁ କାନ୍ଦିବା ଷ୍ଟାର୍ଟ ହେଇଯିବ ତ।
ନାଇଁ, ଯେତେ ଦୂର ଆମେ ଭାବୁଛୁ, ଯାହା ଲାଇନ୍ ଅପ୍ ସବୁ ଆସୁଛି ପଜିଟିଭ ହିଁ ଆସୁ, ଆମେ ଫିଙ୍ଗର୍ସ କ୍ରସ୍।
ଭଗବାନଙ୍କୁ ଡାକୁଛି କି ଭଗବାନ ଆମକୁ ବଞ୍ଚେଇ ଦିଅନ୍ତୁ।
ଆପଣମାନେ ପ୍ରେ କରନ୍ତୁ ଯେ ସେଇଆ ହିଁ ହଉ, କିଛି ପଜିଟିଭ ଆମକୁ ନ୍ୟୁଜ୍ ମିଳୁ। ତ ବାକି ଆପଣମାନେ ଦେଖୁଥାନ୍ତୁ, ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ ଆକ୍ଚୁଆଲି ଆମର ଷ୍ଟୋରି କୋଉ ଆଡ଼କୁ ଯାଉଛି ଆଉ କ'ଣ ହଉଛି ଆଗକୁ ଘଟଣା ସବୁ।
ୟେସ୍, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣମାନେ କ'ଣ ଚାହୁଁଛନ୍ତି। ମୁଁ ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲି ଆଣ୍ଡ ଡେଫିନେଟଲି ମୁଁ ସମସ୍ତଙ୍କ କମେଣ୍ଟର ରିପ୍ଲାଏ କରିବି। ଓକେ?
ଜମା କରିବନି।
ସୋ ୟେସ୍, ଆପଣମାନେ ତ କାଜଲ ଅପାଙ୍କ ସହିତ କଥା ହେଲେ, କିନ୍ତୁ ଏବେ ବି ମୁଁ ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ପ୍ଲିଜ୍ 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 ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଆଉ ସିନ୍ କରି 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 ସିରିୟସଲି ଏବେ ତ ବହୁତ ଟାୟାର୍ଡ଼ ଲାଗୁଛି। ଆଣ୍ଡ ଆପଣମାନେ ତ ଜାଣିଛନ୍ତି ଏବେ ଶୀତ ଦିନ, ଶୀତ ଦିନେ କେତେ କଷ୍ଟ ହେଉଛି। ଏବେ ପୁଣି ସନ୍ଧ୍ୟାବେଳ ଟାଇମ୍, ତ ଏବେ ମୋର ଇଚ୍ଛା ହେଉଛି କଫି ପିଇବା ପାଇଁକି। ଆଣ୍ଡ ଯେଉଁ ଇଚ୍ଛାଟା ହେଉଛି ସେ ଇଚ୍ଛାଟା ଫୁଲଫିଲ୍ ହେଇଗଲା। ମାନେ ଭାବି ନିଅନ୍ତୁ କି ଫାଶୀ ଦେବା ପୂର୍ବରୁ, ଏବେ ଫାଶୀର ସିନ୍ ଅଛି, ଫାଶୀ ଦେବା ପୂର୍ବରୁ ଗୋଟେ ଇଚ୍ଛାଟା ପୂରଣ ହେଲା।
ଦିଆଯାଉଛି ଲାଞ୍ଚ।
ଦେଖନ୍ତୁ, ଏ ଜଣେ ଆମର ଭାଇ। ଭାଇ, ଆପଣଙ୍କ ନାଁଟା?
ଦୀପକ।
ଦୀପକ ଭାଇ। ତ ସିଏ ମୋ ପାଇଁକି କଫି ବନେଇକି ଆଣିଛନ୍ତି। ତ ମୋତେ ବହୁତ ବହୁତ ହି ଖୁସି ଲାଗୁଛି, କାହିଁକିନା ଫାଶୀ ଦେବା ପୂର୍ବରୁ ମୋର ଇଚ୍ଛାଟା ପୂରଣ ହେଲା। ଏବେ କଫି ଦେବେ ନା ଛିଡ଼ା ହେବେ? ଆକ୍ଚୁଆଲି ଭାଇଙ୍କର ଫେସ୍ ଆସୁନଥିଲା, ତ ମୁଁ ତାଙ୍କୁ ବସେଇଦେଲି। ତ ଭାଇ, ଆପଣ କଫି ଦେବେ ନା ବସିବେ?
ଦେଖ, ମୋ କ୍ୟାମେରାରେ ଦେଖ, ତମେ ବି ଆସୁଛ, ସିଏ ବି ଆସୁଛି। ଏବେ ଦେଖ, ଆମ ଦେବ ବି ଆସୁଛନ୍ତି।
ମୁଁ ବି ଆସୁଛି। ନମସ୍କାର।
ଆୟୁଷ୍ମାନ ଦେବ।
ନମସ୍କାର।
ହ୍ୟାଲୋ, ମୋ ପାଇଁ?
ହାଇ।
ମୋ ପାଇଁ?
ନମସ୍କାର।
ନାଇଁ, ନମସ୍କାର।
ତମ ପାଇଁ ମାନେ ତମେ ଏମିତି କଣ ମାଗୁଛ?
ଭାଇ, କଫି ଦିଅ,
ତମେ ଏମିତି କଣ ମାଗିଲ?
କାହିଁକି?
ମୋ ପାଇଁ ମାନେ କଣ ମାଗୁଛ?
ମୋ ପାଇଁ ମାନେ ମୋ ପାଇଁ କିଛି ହ୍ୟାଲୋ, ହାଇ, ବାଏ, ଟାଟା ଏଗୁଡ଼ା ଟିକେ ଏକ୍ସପେକ୍ଟ କରୁଥିଲି ଆଉ।
କିନ୍ତୁ ହାଇ କଲା ନା ତମେ? ଏହେ, ତମେ ତାହେଲେ ଅଲଗା ଆଡେ ଥିଲ। ହାଇ କଲ ନା?
ମୁଁ high କଲି ବା।
Thanks for this coffee ଭାଇ। ତ ଏବେ ମୁଁ ଯାଉଛି, ମୁଁ କଫି ପିଇ ସାରିଲା ପରେ ମୋର ଇଚ୍ଛାଟା ପୂରଣ ହେଇଯିବ, ଆରାମସେ ଫାଶୀ ଖୁଣ୍ଟରେ ଝୁଲି ପାରିବି।
ମୁଁ ଶୁଣିପାରିଲି, ସେ ଶୁଣିପାରିଲାନି।
ଟାଟା, ପରେ ଦେଖା ହବ ଯଦି ମୁଁ ବଞ୍ଚେ ତ।
ତରୁଣ, ତମେ କଣ କହୁଛ?
କଣ କହିଲ?
ହ୍ୟାଲୋ।
ଥିଲ?
ଏବେ ତରୁଣଙ୍କଠୁ ଆମେ ଆନ୍ସର ଜାଣିବା।
ଜାଣିନି, ଫାଶୀ ଜାଣିନି।
ଆପଣ କ'ଣ ଚାହୁଁଛନ୍ତି, ମାନେ ଆମ ଦି ଭଉଣୀକୁ ଫାଶୀ ହବ ନା ଫାଶୀ ହବନି?
ଫାଶୀ କଣ?
ମୁଁ ଜାଣିଛି ଏତିକି, ହବନି।
ହବନି? ବଞ୍ଚେଇବାକୁ ଆସିବ ତ? ହିରୋ ଭଳିଆ ଫାଇଟ୍ କରିବ ତ? ଢିସୁମ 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 ଫାଇଟ୍ କରିବ ତ?
ଆମର ବିଶ୍ୱାସ ଅଛି। ଆମର ବିଶ୍ୱାସ ଅଛି।
ବିଶ୍ୱାସ ଅଛି ନା?
ଆରେ ହିରୋଇନ ଗୁଡା ତମକୁ ଯଦି ଫାଶୀ ହେଇଯିବ, ଆମେ ମାନେ କଣ କରିବୁ?
ନାଇଁ, ତମର ବିଶ୍ୱାସ ରହିବା ନିହାତି ଦରକାର। I Hope କି ଆମେ ବଞ୍ଚିଯିବୁ।
କିଛି ହବନି, ତମ
କିଛି ହବନି ନା? ମତେ ବହୁତ ଖୁସି ଲାଗିଲା ତରୁଣଙ୍କ ମୁହଁରୁ ଏ କଥା ଶୁଣି, କିନ୍ତୁ ଦୁଃଖ ଲାଗୁଛି ତରୁଣ ମାନେ ମୁଁ ଏଠି କାନ୍ଦି କାନ୍ଦି ପାର୍ଟନର ପାର୍ଟନର କହୁଛି, ସେ ତାଙ୍କର ଘରେ ଶୋଇ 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 ବେଡ୍ରେ ଡ୍ରିମ୍ ଦେଖୁଛନ୍ତି, ଉଠି ଯାଉଛନ୍ତି, ପାର୍ଟନର ପାର୍ଟନର କହି ସେ କାନ୍ଦିବା ଷ୍ଟାର୍ଟ କରୁଛନ୍ତି।
ମୁଁ ଘରେ ଶୋଇକି ଖାଲି ସ୍ୱପ୍ନ ଭିତରେ ଭାବୁଛି ଆଉ।
ହଁ, ମୁଁ ବହୁତ ଜଲ୍ଦି ଯାଉଛି ତମ ସାମ୍ନାକୁ। ଓକେ, ଏବେ ଆମେ ଯିବା ସର୍ଟ ସର୍ଟକୁ ଯିବା।
ସର୍ଟକୁ ଯାଅ।
ହ୍ୟାଲୋ ଦାଦା।
ହ୍ୟାଲୋ।
ତ ଏବେ ଆମେ ତରୁଣଙ୍କ ସହିତ କଥା ହେଇକି ଆସିଲେ ଆଣ୍ଡ ଏବେ ଦାଦାଙ୍କ ସହିତ ଟିକେ କଥା ହେଇଯିବା। ଦାଦାଙ୍କୁ ସେ କୋଶ୍ଚିନ୍ଟା ପଚାରିବା, ଯେଉଁ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ବି ପଚାରିଥିଲି, ପିସିମାଙ୍କୁ ବି ପଚାରିଥିଲି।
ଗୋଟେ ମିନିଟ୍, ଗୋଟେ ମିନିଟ୍ ତାହେଲେ। ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ତରୁଣ ସାଙ୍ଗେ କଥା ହେଇକି ଆସେ, ତାପରେ। ମୁଁ ତରୁଣ ସହିତ ଟିକେ କଥା ହେଇକି ଆସେ, କାମ ଅଛି ଟିକେ।
ନା, ତରୁଣଙ୍କ ପାଖକୁ ଯାଇକି ତୁମେ ପଚାରିଦେବ କି ମୁଁ କ'ଣ କୋଶ୍ଚିନ୍ ପଚାରିଥିଲି, ଏଇଆ ନା?
ନା, ମୁଁ ଚିଟିଂ କରେନି କେତେବେଳେ।
ହଁ, ମୁଁ ଜାଣିଛି, ତମ କଥାରୁ ଲାଗୁଛି କି ତମେ ଚିଟିଂ ହିଁ କରିବ।
ନାଇଁ, actually ଟିକେ କାମ ଅଛି।
କୋଶ୍ଚିନ୍ ବହୁତ ଇଜି ଅଛି, କିଛି ଡିଫିକଲ୍ଟ ନାହିଁ, କପି କରିବା ଦରକାର ନାହିଁ। ବିନା କପିରେ ମୁଁ ତମକୁ ଫାର୍ଷ୍ଟ କ୍ଲାସ୍ କରେଇଦେବି।
ନାଇଁ, ମୁଁ କପି କରେନି।
ଓକେ, ଠିକ୍ ଅଛି। ତ ଆମେ ତରୁଣଙ୍କୁ, ମାନେ ମୁଁ ଯେଉଁ କୋଶ୍ଚିନ୍ ଆପଣମାନଙ୍କୁ ପଚାରିଥିଲି, ସେମ୍ କୋଶ୍ଚିନ୍ ପିସିମାଙ୍କୁ ପଚାରିଥିଲି, ସେମ୍ କୋଶ୍ଚିନ୍ ତରୁଣଙ୍କୁ ପଚାରିଥିଲି ଆଣ୍ଡ ସେମ୍ କୋଶ୍ଚିନ୍ ମୁଁ ଏବେ ଦାଦାଙ୍କୁ ପଚାରିବି। ଆଚ୍ଛା ଦାଦା, ବହୁତ ଦିନ ପରେ ଏବେ ଆପଣଙ୍କ ସହିତ ଦେଖା ହେଲା, ମାନେ ଅଫ୍ ସ୍କ୍ରିନ୍, ଅନ୍ ସ୍କ୍ରିନ୍ରେ ତ ଆମେ ଏବେ ଜେଲ୍ରେ ଅଛି, ଅଫ୍ ସ୍କ୍ରିନ୍ ଦେଖା ହେଲା। ଏବେ ତ ଆମେ ସେଟ୍ରେ ଅଛେ। ତ ମୁଁ ବହୁତ ଖୁସି କି ଆପଣଙ୍କୁ ଦେଖିକି ଆଣ୍ଡ ପିସିମାଙ୍କୁ ଦେଖିକି, ସମସ୍ତଙ୍କୁ ଦେଖିକି ମୁଁ ଆଜି ବହୁତ ଖୁସି। ମୋତେ ଖାଲି ଗୋଟେ କୋଶ୍ଚିନ୍ ଆନ୍ସର୍ ଦିଅନ୍ତୁ, ଆପଣ କ'ଣ ଚାହୁଁଛନ୍ତି, ଆମ ଦୁଇ ଭଉଣୀକୁ ଫାଶୀ ହେବ ନା ହେବନି?
ଆରେ, ସେଇଟା କେବେ ବି ତ ସମ୍ଭବ ନୁହେଁ ଯଦି ପ୍ରତାପକୁ ପଚାରିବ, କାହିଁକିନା ମୋର ସବୁ ଏବେ ସବୁ ସିନ୍ ଯାଇଛି, ତାରା ବିଷୟରେ କହିଛି, ତାରିଣୀ ବିଷୟରେ କହିଛି, ତାରା ମୋ ପାଇଁ କେତେ ଇମ୍ପୋର୍ଟାନ୍ସ ରଖେ ମୋ ଲାଇଫ୍ରେ। କିଛି ଗୋଟେ ବଡ଼ ଚେଞ୍ଜେସ୍, ଯଦି ଆପଣମାନେ ସିରିଏଲ୍ ଷ୍ଟାର୍ଟିଂରୁ ଦେଖିଥିବେ, ତାହେଲେ ବହୁତ ବଡ଼ ଚେଞ୍ଜେସ୍ ମୋ ଲାଇଫ୍ରେ ଆସିଥିଲା ତାରା ପାଇଁ। ତ କେବେ ବି ଚାହିଁବିନି ଯେ ଦୁଇ ଜଣଙ୍କୁ ଫାଶୀ ହୁଏ ଏବଂ କେମିତି ତା ଦୁଇ ଜଣଙ୍କୁ ଫାଶୀ ନ ହେବ, ସେଥିପାଇଁ ଆମେ ତୁଷାର, ମୁଁ, ଜେଜେବାପା, ଆମେ ସମସ୍ତେ ପ୍ଲାନିଂ କରୁଥିଲୁ।
କିନ୍ତୁ ସେଇଟା ଏପର୍ଯ୍ୟନ୍ତ ସକ୍ସେସ୍ ହେଇନି, କିନ୍ତୁ ଆଗକୁ ହେବ ବୋଲି ଆମମାନଙ୍କୁ ବିଶ୍ୱାସ ଅଛି। କିନ୍ତୁ କେହି କହିପାରିବେନି କି କ'ଣ ହେଉଛି କ'ଣ ନାହିଁ, କାହିଁକିନା ଏବେ ପର୍ଯ୍ୟନ୍ତ ଆମେ ମାନେ ଜାଣି ହିଁ ନାହିଁ କି କ'ଣ ହେବ ଆକ୍ଚୁଆଲି।
କିନ୍ତୁ I think ବୋଧେ ମୋ I think ବୋଧେ ମୋ ପ୍ଲାନ୍ ଯେଉଁଟାକି ମୁଁ କହିଥିଲି ଯେ ଜଣେ ଚାହିଁଲେ ସେଟାକୁ ଚେଞ୍ଜେସ୍ କରିପାରିବ, ଆଉ ମୁଁ ଆଶା ରଖିଛି, ବିଶ୍ୱାସ ରଖିଛି ବି ସେ ଜଣକ ହିଁ ଚେଞ୍ଜ କରିବ।
ଠିକ୍ ଅଛି।
ତାରାତାରିଣୀକୁ ଫେରାଇ
ଦେଖାଯାଉ କ'ଣ ହେଉଛି। କିନ୍ତୁ ଆପଣମାନଙ୍କର ବି ମାନେ ବ୍ଲେସିଂ ଦରକାର କି ଆମେ ମାନେ ଫାଶୀରୁ ମୁକ୍ତ ହେଇଯାଉ। ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ପରେ କଥା ହେବା, ଓକେ?
ଆମକୁ ସର୍ଟ ପାଇଁ ଆକ୍ଚୁଆଲି ବଡ଼ ଜିନିଷ ହେଉଛି, ଆମକୁ ସର୍ଟ ପାଇଁ ଡାକିଲେ ଆମେ ବେଶୀ ସମୟ ନେଇପାରୁନି।
Exactly. Okay, tata.
Bye bye.
Hello. So ଏତେ ଦିନ ପରେ ଆଜି ମୋତେ ବ୍ରାଇଟ୍ ମେକଅପ୍ ଦିଆହେଲା। ଗୋଟେ ଫ୍ଲାସବ୍ୟାକ୍ର ସିନ୍ ଥିଲା and see, this is my look and ମୋତେ ବହୁତ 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 ଖୁସି ଲାଗୁଛି। ସୋ ଆଜିର ବ୍ଲଗ୍ ତ ଆପଣମାନଙ୍କ ସହ ମୁଁ ସେୟାର କଲି, ଆପଣମାନେ ଦେଖିବେ। ତ ଆପଣମାନଙ୍କର କମେଣ୍ଟସ୍ ଦରକାର କି ଆପଣମାନେ ଚାହୁଁଛନ୍ତି କ'ଣ, ମୁଁ ବି ଜାଣିବାକୁ ଚାହୁଁଛି କି ଆପଣମାନଙ୍କ ଇଚ୍ଛା କ'ଣ। ସୋ ପ୍ଲିଜ୍ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଣ୍ଡ ୟେସ୍, ମୋ ନେକ୍ସଟ ବ୍ଲଗ୍ କ'ଣ ରହିବ, ସେଥିପାଇଁ ଆପଣ ଟିକେ ହେଲ୍ପ କରିଦିଅନ୍ତୁ, ମାନେ କଣ୍ଟେଣ୍ଟରେ। ଓକେ, ସୋ ଆପଣମାନେ ଯାହା ଚାହୁଁଛନ୍ତି ମୋ ନେକ୍ସଟ ବ୍ଲଗ୍ ମୁଁ କେମିତି କ'ଣ କରିବି, ଆପଣମାନଙ୍କର ରିକ୍ୱାରମେଣ୍ଟ ଯାହା ଅଛି, ଆପଣମାନେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଜି ପାଇଁ ରହିଲି ଏତିକି। ନେକ୍ସଟ ଦେଖା ହେବା ମୋ ନେକ୍ସଟ ବ୍ଲଗ୍ରେ, ଢେର ସାରା କଥା କଥା ହେବା, ମସ୍ତି କରିବା, ମଜା କରିବା। So stay tuned with me in my channel for next vlog. Tata. Hello.
Hello.
Good night.
Good night.
ବାଣ ଫୁଟେଇଲ?
ବାଣ ଫୁଟେଇଲ, କଣ ହଉଥିଲା କି?
Good night.